ନମସ୍କାର ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କ୍ରମରେ ମୁଁ ସୁଦର୍ଶନ ରଥ ଆଜିର ରାଶିଫଳ ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଅନୁରୋଧ କରୁଛି, ଆପଣମାନେ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସବୁଦିନ ସଠିକ୍ ସମୟରେ ଯାଇକି ଆପଣଙ୍କ ପାଖରେ ରାଶିଫଳ ପହଞ୍ଚିଯିବ। ତେବେ ଆସନ୍ତୁ ଜାଣିବା ଆଜି ରାଶିଫଳ। ଆଜି ଏପ୍ରିଲ ମାସ 11 ତାରିଖ 2022 ମସିହା ସୋମବାର, ମୀନ 28 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ପବିତ୍ର ବାସନ୍ତିକ ଦଶହରା ବା ଦୁର୍ଗା ପୂଜା ଉତ୍ସବ ଆଜି। ପୁଷ୍ୟା ନକ୍ଷତ୍ର ମଳ ଓ କର୍କଟ ରାଶି। ତେବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କିଛି ଅତୀତ ସ୍ମୃତିର ଅଜଣା ଆବେଗ ଆପଣଙ୍କ ମନକୁ ଉତ୍ଫୁଲ୍ଲିତ କରିବ। କୌଣସି ପ୍ରିୟ ବନ୍ଧୁଙ୍କ ସହ ନୂତନ ସ୍ଥାନକୁ ବୁଲିଯିବାର ଆପଣ ନୂତନ ସୁଯୋଗ ପ୍ରାପ୍ତି ହେବା ସହ ଆନୁଷ୍ଠାନିକ କାମରେ ଆପଣ ସହଯୋଗ ଓ ସୁଖ ସମ୍ମାନ ପାଇ ମାନସିକ ସ୍ତରରେ ଖୁସି ଅନୁଭବ କରିବେ। ଅତୀତ ଶତ୍ରୁତାକୁ କେନ୍ଦ୍ର କରି ଆପଣ ବୃଥା ଶଙ୍କାରେ ମନ ଆନ୍ଦୋଳିତ ଆପଣଙ୍କର ହୋଇପାରେ। ମୋଟାମୋଟି ଭାବେ ଦିନଟି ଆପଣଙ୍କର ଅତ୍ୟନ୍ତ ମଙ୍ଗଳମୟ ରହିବ। ସାମୟିକ ଦୁଶ୍ଚିନ୍ତା ଟିକେ ଦେଖାଦେଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବନ୍ଧୁଙ୍କ ନିମନ୍ତ୍ରଣ ରକ୍ଷା କରି ଯାତ୍ରା କରିବାକୁ ଆପଣ ଆଜି ବାଧ୍ୟ ହେବେ। କାମଗୁଡ଼ିକର ପୂର୍ଣ୍ଣାଙ୍ଗ ସକାଶେ ଆପଣ ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ବିଶେଷ ଭାବରେ ଗୃହ ନିର୍ମାଣ ସମ୍ପର୍କୀୟ ଆଶଙ୍କାରେ ଆପଣଙ୍କର କିଛିଟା ସମ୍ଭାବନା ରହିଛି, ମନ ଭିତରେ ଆଶଙ୍କା ରହିବ। ଆଉ ସାହିତ୍ୟ, ସାମ୍ବାଦିକ, ଏଜେନ୍ସି ପ୍ରଭୃତି ଆଦି କ୍ଷେତ୍ରରେ ଆପଣଙ୍କର ସମସ୍ୟା ସମାଧାନ ପୂର୍ବକ ଆଶା ପୂରଣ ହେବା ସହିତ ଆପଣଙ୍କର ସେଥିରେ ଉତ୍ତରୋତ୍ତର ଉନ୍ନତି ହେବ। ବିଶେଷ ଭାବରେ ବ୍ୟବସାୟ ସ୍ତରରେ ମଧ୍ୟ ଆପଣ ଆଜି ନିଶ୍ଚିତ ଭାବରେ ମଙ୍ଗଳମୟ ପରିସ୍ଥିତି ହେବ। ଆଉ ମୋଟାମୋଟି ଭାବେ ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କର ବିଭିନ୍ନ କାମରେ ପ୍ରତିବନ୍ଧକ ଲାଗି ରହିଲେ ମଧ୍ୟ ଆପଣଙ୍କର କୌଣସି କାମ ଅଟକିବ ବା ଅଟକି ରହିବ ନାହିଁ। ଆଉ ଧାର କର୍ଜ କରି ଆବଶ୍ୟକତା ଆପଣ ଆଜି ଯେମିତି ହେଲେ ପୂରଣ କରିଦେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆଜି ଉନ୍ନତି ପରିଲକ୍ଷିତ ହେବା ସହ ଆପଣଙ୍କ ମନ ମଧ୍ୟରେ ପ୍ରଫୁଲ୍ଲତା ରହିବ। କୌଣସି ରୋଗ ପୀଡ଼ା ମଧ୍ୟରେ ଆପଣ ଯାହା କଷ୍ଟ ଆଗରୁ ଭୋଗୁଥିବେ, ସେଥିରେ ଆପଣ ନିୟନ୍ତ୍ରଣ ନିଶ୍ଚିତ ଭାବରେ ଆଜି ପାଇବେ। ଆଉ ମାନସିକ ସ୍ତରରେ ମଧ୍ୟ ଶାନ୍ତି ଅନୁଭବ କରିବେ। ବିଶେଷ ଭାବରେ ସହନଶୀଳତା ଆଚରଣ କରି ଆପଣ ପାରିବାରିକ ତିକ୍ତତାର ସମାପ୍ତି ମଧ୍ୟ ଘଟେଇ ପାରିବେ। ତେଣୁ ଆପଣଙ୍କର ଆଜି ପାରିବାରିକ ସମସ୍ୟା କେବଳ ଆପଣଙ୍କ ହାତରେ ନିର୍ଭର କରୁଛି। ତେଣୁ ଆପଣଙ୍କ ମାନସିକ ସ୍ତର ଅନୁଯାୟୀ ଆପଣ ପରିବେଶ ପରିସ୍ଥିତି ସହିତ ଖାପ ଖୁଆଇ ଆଜି ଚଳିପାରିବେ। ବିଶେଷ ଭାବରେ ଆପଣଙ୍କ ଦିନଟି ମଧ୍ୟମର ସାବ୍ୟସ୍ତ ହେବ। ଆଉ କୌଣସି ଦୂର ସ୍ଥାନକୁ ଆଜି ଗଲାବେଳେ ସତର୍କତାର ସହିତ ଆପଣଙ୍କୁ ଯିବାକୁ ପଡ଼ିବ। ବିଶେଷ ଭାବରେ ପରିବହନ କ୍ଷେତ୍ରରେ ଆପଣଙ୍କୁ ବିଶେଷ ସତର୍କତାର ଆବଶ୍ୟକତା ରହିଅଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ହଜିଲା ଦିନର କିଛି ଅଭୁଲା ସ୍ମୃତି ଆପଣ ଆଜି ମନ ଭିତରେ କିଛି ଉଦ୍ବେଗ ସୃଷ୍ଟି କରିବା ସହିତ ସେଥିରେ ଆପଣ ବିଭୋର ହେଇଯିବେ। ଆଉ କିଛି କର୍ମକ୍ଷେତ୍ରରେ ଆପଣ ଅବ୍ୟବସ୍ଥା କ୍ଷେତ୍ରରେ ମାନସିକ ସ୍ଥିତିକୁ ଆପଣ ହତୋତ୍ସାହିତ କଲା ଭଳି ଲାଗିବ। କିନ୍ତୁ ବିଶେଷ ଭାବରେ ନିଜ ଲୋକମାନଙ୍କର କିଛିଟା ଅସହିଷ୍ଣୁ ଭାବ ତଥା ଅନାଦର ଭାବ ଆପଣଙ୍କ ତଥା ଖାପଛଡ଼ା ହେଲା ଭଳିଆ ଲାଗିବ। ମନୋଭାବରୁ ଆପଣ ସାମୟିକ ସେଥିରେ ଦୁଃଖ ଅନୁଭବ କରିବେ। ଆଉ ମାନେ ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ପୂର୍ବପରି ଅକ୍ଷୁଣ୍ଣ ରହିବ। ତେଣୁ ଆପଣ କୌଣସି ପ୍ରକାର ନିଜ ପରିବାର ସହିତ ସାମଞ୍ଜସ୍ୟ ରକ୍ଷା କରି ଆଜି କାମ କରନ୍ତୁ, ନିଶ୍ଚିତ ମଙ୍ଗଳମୟ ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ଥଗିତ କାମକୁ ଆପଣ ଆଜି ପୂର୍ଣ୍ଣାଙ୍ଗ କରି ଶାନ୍ତିରେ ନିଶ୍ୱାସ ମାରିପାରିବେ। ଆଉ କିନ୍ତୁ ପରିବାରର ସଦସ୍ୟଙ୍କର କିଛି କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଆପଣଙ୍କର କିଛି ସମୟ ପାଇଁ ମାନସିକ ମାନେ ସୁସ୍ଥତାର ବ୍ୟାଘାତ ହୋଇପାରେ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣ ପ୍ରତିଯୋଗୀ ମନୋଭାବ ସୃଷ୍ଟି ହେବ। ହଠାତ୍ କୌଣସି ବନ୍ଧୁ ଆର୍ଥିକ ସହାୟତାରେ ଆପଣ କିଛି କାମ ହାସଲ କରି ପାରିବେ, ଯେଉଁଥିରେ ଆପଣ ସଫଳତା ମଧ୍ୟ ପାଇବେ। ବିଶେଷ ଭାବରେ କୌଣସି ଦୂର ସ୍ଥାନର ବନ୍ଧୁଙ୍କର ସହାୟତା ଆପଣଙ୍କୁ ଆଜି ପ୍ରାପ୍ତି ହେବା ସହିତ ଆଉ କିଛି ନୂତନ ବନ୍ଧୁ ମଧ୍ୟ ଆପଣଙ୍କର ଆଜି ସୃଷ୍ଟି ହୋଇପାରନ୍ତି ଏବଂ ତାଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ସୃଷ୍ଟି ହେବ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କାମ ସୁବିଧାରେ ଆପଣଙ୍କର ସମ୍ପନ୍ନ ହେବା ଦିଗରେ କୌଣସି ବ୍ୟକ୍ତିବିଶେଷଙ୍କର ଆଜି ଅବଦାନ ଆପଣଙ୍କ ପାଇଁ ଚିର ସ୍ମରଣୀୟ ରହିବା ସହିତ ନିଜର ପରିବାର ମଧ୍ୟରେ ବ୍ୟକ୍ତିମାନଙ୍କ ମଧ୍ୟରେ କିଛିଟା ଅସହଯୋଗ ମନୋଭାବ ସୃଷ୍ଟି ହେବ, ଯାହାଦ୍ୱାରା ଆପଣ କିଛି ସମୟ ପାଇଁ ବ୍ୟଥିତ ହେବେ। ପରୋକ୍ଷ ଭାବରେ କୌଣସି ବନ୍ଧୁଙ୍କର ଶତ୍ରୁତା କାରଣରୁ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ସୁଯୋଗ ପାଇଲେ ମଧ୍ୟ ତାହାକୁ ସଦ୍ବ୍ୟବହାର କରିବାରେ ଆପଣଙ୍କୁ କଷ୍ଟ ହୋଇପାରେ ବା କଷ୍ଟକର ପରିସ୍ଥିତି ସୃଷ୍ଟି ହୋଇପାରେ। ସାଧାରଣ କଥାକୁ କେନ୍ଦ୍ର କରି ସ୍ତ୍ରୀଙ୍କ ସହିତ ସାମାନ୍ୟ ମତ ପାର୍ଥକ୍ୟ ଦେଖାଦେଇପାରେ, ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ।
ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆକସ୍ମିକ ଭାବରେ ଆପଣଙ୍କର ଏମିତି କିଛି ଅଭିଳାଷ ପୂରଣ ହେବା ସହିତ ଆପଣଙ୍କର ଅଭାବ ଅସୁବିଧା ଦୂରେଇ ଯିବ। କିଛି ଅସୁବିଧା ନଥିଲେ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କର ସାମାନ୍ୟ ଟେନସନ୍ ଲାଗି ରହିବ। ଆଉ ଭଲ ସମ୍ପର୍କ ନଥିବା ବ୍ୟକ୍ତି ବିଶେଷମାନଙ୍କ ଠାରୁ କିଛି ଶୁଣା କଥାକୁ ବିଶ୍ୱାସ ଯଦି କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କଳା, ସାହିତ୍ୟ ତଥା ସଙ୍ଗୀତ, ରାଜନୀତି, ସାମ୍ବାଦିକତା, ଆଇନ ଆଦି କ୍ଷେତ୍ରରେ ବା ଅଦାଲତ ଆଦି କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତି ହେବ। ଦିନଟି ଆପଣଙ୍କର ଅତ୍ୟନ୍ତ ମଙ୍ଗଳମୟ ରହିବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସାଧାରଣ କଥାକୁ ନେଇ ଭୁଲ ବୁଝାମଣା ହେତୁ ଦୀର୍ଘ ଦିନର କିଛି ସୁସମ୍ପର୍କରେ ଆପଣଙ୍କର ଭଟ୍ଟା ପଡ଼ିପାରେ। ଆଉ ସ୍ୱାସ୍ଥ୍ୟ ସମସ୍ୟା ନିର୍ମାଣାଭିମୁଖୀ ହେବା ସହିତ ବିଭିନ୍ନ କାରଣରୁ ଆପଣଙ୍କ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଆଉ ବିଶେଷ ଭାବରେ ପାରିବାରିକ କ୍ଷେତ୍ରରେ ଆପଣଙ୍କର ମତାନ୍ତର ହଠାତ୍ ବଦଳିବା ଆଶା ନିରର୍ଥକ ହୋଇପାରେ। ସାହିତ୍ୟ, ସାମ୍ବାଦିକ, କ୍ରୀଡ଼ା, ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ବା ସଙ୍ଗୀତ ଆଦି କ୍ଷେତ୍ରରେ ଆପଣଙ୍କୁ ସୁନାମ ଅର୍ଜନ କରିବେ। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ଆଉ କୌଣସି ପ୍ରକାର ପରିବାର ସହିତ ଆପଣଙ୍କୁ ଆଜି ଆଡ଼ଜଷ୍ଟ କରି ଚଳିଗଲେ ଦିନଟି ଆପଣ ନିଶ୍ଚିତ ଭାବରେ ମଙ୍ଗଳମୟ ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସମସ୍ୟା ଲାଗି ରହିଲେ ମଧ୍ୟ ଆପଣ କାମରେ ଅବହେଳା କରିପାରିବେ ନାହିଁ। ମନ ଭଲ ନ ରହିଲେ ସୁଦ୍ଧା ବନ୍ଧୁଙ୍କର ଅନୁରୋଧ ରକ୍ଷା କରି ତାହାଙ୍କ ସଙ୍ଗରେ ଯିବାକୁ ବାଧ୍ୟ ହେବେ। ଗଠନମୂଳକ ପ୍ରସ୍ତାବ ନେଇ ଆପଣ କର୍ମକ୍ଷେତ୍ରରେ କିଛି ପ୍ରଶଂସିତ ହୋଇପାରନ୍ତି। ଖାଦ୍ୟପେୟ ଆଦି କ୍ଷେତ୍ରରେ ଆପଣଙ୍କର କିଛିଟା ଅନିୟମିତତା ଦେଖାଦେଇପାରେ, ଯେଉଁଥିପାଇଁ ସ୍ୱାସ୍ଥ୍ୟ ହାନିର ମଧ୍ୟ କାରଣ ତାହା ହୋଇପାରେ। ବିଶେଷ ଭାବରେ ଆପଣଙ୍କୁ ଖାଦ୍ୟ ଉପରେ ଆଜି ଧ୍ୟାନ ଦେବାକୁ ହେବ। ଆଉ କୌଣସି ବନ୍ଧୁଙ୍କ ସାଙ୍ଗରେ ଯଦି ବାହାରକୁ ଯାଉଛନ୍ତି, ବିଶେଷ ସତର୍କତାର ସହିତ ଆପଣଙ୍କୁ ଯିବାକୁ ପଡ଼ିବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଅନ୍ୟ ପାଖରେ ବହୁତ ଦିନ ରହିଯାଇଥିବା କିଛି ବାକି ଟଙ୍କା ବା ଅର୍ଥ ଆଜି ଅପରାହ୍ନରେ ଆପଣ ପାଇବେ। ଦେହ ଭଲ ରହିଲେ ମଧ୍ୟ ସାମୟିକ ପୁରାତନ ରୋଗରେ ଆପଣ କଷ୍ଟ ପାଇପାରନ୍ତି। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆପଣଙ୍କର ପହଞ୍ଚିବ। ଆଉ କିନ୍ତୁ ବହୁ କଷ୍ଟରେ ସାଇତି ରଖିଥିବା ଧନ ବା ଟଙ୍କା ବିଭିନ୍ନ ବାଟ ଦେଇ ଖର୍ଚ୍ଚ ହେବା ଦ୍ୱାରା ଯୋଗୁଁ ଆପଣଙ୍କୁ କିଛି ମାନସିକ ଅସନ୍ତୁଳନ ଦେଖାଦେଇପାରେ ବା ପରିବାର ମଧ୍ୟରେ କିଛି ତିକ୍ତତା ମଧ୍ୟ ଦେଖାଦେଇପାରେ। ସେଥିରୁ ଆପଣ ନିବୃତ୍ତ ରହିବାକୁ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସମସ୍ତ ପ୍ରକାରର ସୁବିଧା ଥାଇ ମଧ୍ୟ କାମଟିକୁ ପୂରା କରିପାରିବେ ନାହିଁ। ଯାହାକୁ ନିଜର ବୋଲି ମନେ କରିବେ ସେ ହିଁ ଆପଣଙ୍କୁ ବିଶେଷ ଭାବରେ ସମ୍ଭାବନା ଅଛି ବହୁତ ଧୋକା ଦେବାର। ତେଣୁ ସେଥିପାଇଁ ଆପଣ ସତର୍କ ରହିବାକୁ ପଡ଼ିବ। ପିଲାମାନଙ୍କ ଅଭିଯୋଗକୁ ଗୁରୁତ୍ୱର ସହିତ ଆପଣ ବିଚାର ନ କରିବା ବଡ଼ ଭୁଲ ହୋଇପାରେ। ତେଣୁ ଆପଣ ପିଲାମାନଙ୍କ କଥାକୁ ଆଜି ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାକୁ ହେବ। ତେଣୁ ପୁରାତନ ରୋଗର ପ୍ରାଦୁର୍ଭାବ ଆପଣଙ୍କୁ ବୃଦ୍ଧି ହେଇପାରିବ, ଯାହାଦ୍ୱାରା କିଛି ଆପଣଙ୍କର ମୁଣ୍ଡ ବ୍ୟଥାର ତାହା କାରଣ ହୋଇପାରେ। ବିଶେଷ ଭାବରେ ପାରିବାରିକ ସ୍ତରରେ ପିଲାମାନଙ୍କ ସ୍ଥିତିକୁ ଆପଣଙ୍କୁ ତର୍ଜମା ମଧ୍ୟ କରିବାକୁ ପଡ଼ିବ ଆଜି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ନିକଟ ଅତୀତରେ କିଛି କି ଅର୍ଥ ଖର୍ଚ୍ଚ କରିଥିବା କାରଣରୁ ଆପଣଙ୍କ ମାନସିକ ସ୍ଥିତି ଭଲ ରହିବ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ବାଦ ବିବାଦ କ୍ରମେ ଜଟିଳ ହେବା ସହିତ ସଫଳତା ହାସଲ କରିବେ, କିନ୍ତୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। କୌଶଳ ପ୍ରୟୋଗ କରି ଆପଣ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଥରେ ଯୋଡ଼ିବାରେ ଆପଣ ଆଜି ସମର୍ଥ ହେବେ। ମୋଟାମୋଟି ଭାବେ ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ତେଣୁ ଏ ଥିଲା ଆଜି ସମସ୍ତ ରାଶିମାନଙ୍କର ଆଜିର ଦିନର ରାଶିଫଳ। ଆପଣଙ୍କୁ ଯଦି ଏଇ ରାଶିଫଳ ଗୁଡ଼ିକ ଅନୁଯାୟୀ ଆପଣ ଦିନଟି ଯାଉଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ କରି ଜୟ ଜଗନ୍ନାଥ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆମକୁ ତା ଉତ୍ସାହ ପ୍ରଦାନ କରିବ। ଏ ଥିଲା ଆଜି ରାଶିଫଳ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।